ବାଲେଶ୍ବରରେ କେମିତି ସ୍ଥିତି ରହିଛି, ବିଶେଷ ଭାବରେ କିଭଳି ଭାବରେ ଲୋକମାନଙ୍କର ଅବସ୍ଥା ରହିଛି, ତା ସହିତ ଯାଜପୁରର ସ୍ଥିତି କଣ ଏବଂ ଭଦ୍ରକରେ ଲୋକମାନେ କେମିତି ରହିଛନ୍ତି, କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେ ବାବଦରେ ଲଗାତାର ଆମେ ଆପଣଙ୍କୁ ଗ୍ରାଉଣ୍ଡରୁ ସ୍ଥିତି ବାବଦରେ ଅବଗତ କରାଉଛୁ ଏବଂ ଆମର ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରୁ ଆମର ପ୍ରତିନିଧି ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ଏବଂ ଭଦ୍ରକରୁ ପାର୍ଥସାରଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସତ୍ୟଜିତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କେମିତି ସ୍ଥିତି ଆପଣ ବାଲେଶ୍ୱରରେ ଦେଖୁଛନ୍ତି, କଣ କୁହାଯାଉଛି, କେତେ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, କେତେ ଅଞ୍ଚଳ ବର୍ତ୍ତମାନ ବନ୍ୟା ଘେରରେ ବା ଜଳବନ୍ଦୀ ଅବସ୍ଥାରେ ରହିଛି?
ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ କଲେ ସିଧାସଳଖ ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି ଯିଏ ବନ୍ୟା ଅଞ୍ଚଳର ତାଙ୍କ ଘରେ ବର୍ତ୍ତମାନ ପାଣି ଭିତରେ ସେ ପଡ଼ିକି ଆସୁଥିଲେ, ଆମେ ଦେଖୁଥିଲୁ, ତାଙ୍କରି ସହ କଥା ହେବା। କଣ ମଉସା, ଗାଁର ସ୍ଥିତି ଅଛି, କେତେବେଳୁ ପାଣି ପଶିଲାଣି ସବୁ?
ପାଣି କାଲି ରାତି 12ଟା 1ଟା ପାଖରୁ ପାଣି ଆସ୍ତେ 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 ବଢ଼ିଲା। ବଢ଼ିଲା ପରେ ତାପରେ ଆମେ ଯେ ଉଞ୍ଚା ଉଞ୍ଚା ଜାଗା ସବୁ ଯିଏ ବି ଘର କିଏ ଉଞ୍ଚା କରୁଛୁ ସେଇ ଭିତରକୁ ରହିଛି। ଅନ୍ୟ ଜାଗା ଯେଉଁ ଦୁତାଲା ଘର କାହାର ସବୁ ଉଞ୍ଚା ଜାଗାକୁ ସବୁ ତ ପଳେଇଛନ୍ତି। ଆଉ ଗୋରୁ ଗାଈ କିଏ ବାନ୍ଧିପାନା ସବୁ ପଳେଇଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି ତା ଠିକ ନାହିଁ।
ହାତର ବ୍ୟାଗ ଅଛି, ଜୋତା ଅଛି, କୁଆଡେ ଯାଉଛନ୍ତି ଏତେ ସୁଅରେ, କୁଆଡେ ଆସୁଛନ୍ତି?
ମାର୍କେଟକୁ ଆସିଛି, ଆଉ କ'ଣ କରିବା, ପେଟ ପାଟି ପାଇଁ। ଆଉ ସାଙ୍ଗରେ 8-10 ଜଣ ଖଣ୍ଡେ ଲୋକ ବାହାରିଲେ, ବାହାରିକି ଆସିଛୁ ମାର୍କେଟକୁ। ଆଉ
କଣ ମାନେ କିଣାକୁଣି ପାଇଁ ନା
କିଛି କିଣିବା କାମ ଫାମ ଟିକେ କିଛି ମିଳିବ। ଗୋଦାମରେ କାମ ଯେତେବେଳେ କରୁଥିଲେ ସେମାନେ ଡାକିକି କହିଲେ ଯେ ଆସ, ଆସି କିଛି ଜିନିଷ ସାହାଯ୍ୟ କରିବ, ନେଇ ନୁଆକି ପଳେଇଯିବ। ଆଉ କୌଣସି ସରକାରୀ ଜିନିଷ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କି ଦେଖିବା ପାଇଁ ଯାଇନାହାନ୍ତି।
ଏଇ ଯୋଉ ବୋଟ ଫୋଟ ପଡିଛି, ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି ଆପଣ?
କିଛି ଏପର୍ଯ୍ୟନ୍ତ ନାହିଁ। ଟାଉନ ଏରିଆର ମିଳିଲାଣି ସବୁ, ଏ ବୋଟରେ ଦେଖନ୍ତୁ ନେଇକି ଯାଉଛନ୍ତି, କିନ୍ତୁ ଆମର ଏରିଆକୁ କଣ ଯାଏନି। ଆମେ ପୁରା ବହୁତ ଜୁଲି ଜଳୁ ନାହିଁ। ଆପଣ ଗଲେ ଦେଖିପାରିବେ, ଏବେ କୌଣସି ବୋଟରେ ଯାଆନ୍ତୁ ଦେଖିବେ, ଦେଖିଲେ ଜାଣିପାରିବେ କେତେ ପାଣି କଣ କଥା।
ଇଏ ହଉଛି ଶୁଣୁଥିଲେ ପ୍ରତିକ୍ରିୟା ଯେ ଜଣେ ରହିଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ, ଯୋଉ କଥା କହୁଥିଲେ ଯେ କେତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କେତେ ହଇରାଣ ହରକତ ହେବାକୁ ପଡୁଛି, ତା ଭିତରେ ଯୋଉ ପେଟ ପାଟଣାର କଥା ମଧ୍ୟ ରହିଛି। ତେଣୁ ପାଣି ଭିତରେ ପଡିକି ସଂଘର୍ଷ କରିକି ତାଙ୍କୁ ବଜାର ଆସିବାକୁ ମଧ୍ୟ ପଡୁଛି, କାରଣ ଏଠି ମଧ୍ୟ ନ ଆସିଲେ ଖାଦ୍ୟ ପେଟ ପାଇଁ ଟଙ୍କା ରୋଜଗାର କରିହେବନି, ଖାଦ୍ୟ ଏକତ୍ରିତ କରିହେବନି ପରିବାର ପାଇଁ। ଇଏ ଗୋଟେ କଥା ରହିଛି ଯାହାକୁ ନେଇକି ଯୋଉ କଥା ରହିଛି ସେଇ କଥାକୁ ନେଇକି ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ଆମେ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇନା, କୋଉଠି କଣ ଆପଣଙ୍କ ଘର?
ଆମ ଘର ସ୍ୱର।
ଆଚ୍ଛା, ଇଆଡେ କୁଆଡେ ଆସିଥିଲେ ଆପଣ ପାଣି ଭିତରେ ଦେଖୁଛି?
ମୁଁ ଏଇ କଲେଜର, ସିନିକ୍ସ କଲେଜର ଜଣେ ଷ୍ଟାଫ।
ଆଚ୍ଛା, କଲେଜରେ ପାଣି ଭିତରେ ପଶିଛି ନା ଖାଲି ସାମ୍ନାରେ?
ନା, ସାମ୍ନାରେ ଅଛି, ଆଉ ରୁମ୍ ଗୁଡାକରେ ପଶି ନାହିଁ।
କଲେଜ ଛୁଟି ଅଛି ନା?
କଲେଜ ଛୁଟି।
ପାଣି ବଢୁଛି ନା କମୁଛି କଣ ଆପଣଙ୍କର?
କମିଗଲାଣି, କମିଗଲାଣି, ଆଗ ଅପେକ୍ଷା କମିଛି। ଆଉ
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦଉଥିଲେ, ଯେହେତୁ ଏଠି ପାଖରେ ଏକ କଲେଜ ମଧ୍ୟ ରହିଛି, ଯୋଉ କଥା ଆମେ କହୁଥିଲୁ, କଲେଜର ଯୋଉ ଷ୍ଟାଫ ରହିଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ପିଲାଙ୍କର ଛୁଟି କରିଦିଆଯାଇଛି, ପାଣି ଧୀରେ ଧୀରେ କମୁଛି ଯାହା କହୁଛନ୍ତି, କିନ୍ତୁ ତଥାପି ଯେହେତୁ ପ୍ରଖର ସୁଅ ରହୁଛି ଏବଂ ତା ଭିତରେ ଯୋଉ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁମାନେ ବନ୍ୟା ଅଞ୍ଚଳ କେଶପୁର ଅଞ୍ଚଳର ଜଣେ ବୃଦ୍ଧ ଆସୁଥିଲେ, ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯୋଉ କଥା ସେ କହୁଥିଲେ ଯେ କାଲି ରାତିଠୁ ତାଙ୍କ ଘରେ ପାଣି ପଶିବା ଆରମ୍ଭ ହୋଇଛି, ଉଚ୍ଚ ଜାଗାରେ ସିନା ରହିଛନ୍ତି କିନ୍ତୁ ଖାଦ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, କିଛି ଶୁଖିଲା ଖାଦ୍ୟ ଖାଇ ରହୁଛନ୍ତି। ଏଭଳି ଅନେକ ସମସ୍ୟା, କାରଣ ଯେତେବେଳେ ଗୋଟିଏ ବନ୍ୟା ଆସିଛି, ଆଉ ଆପଣ ପ୍ରଥମରୁ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ କେତେ ଲୋକ ପ୍ରଭାବିତ ହେଇଛନ୍ତି, ଦେଖନ୍ତୁ ଲୋକ କଥା ବର୍ତ୍ତମାନ ଯଦି କହିବା ପାଖାପାଖି 80ରୁ 90 ହଜାର ଲୋକ ପ୍ରଭାବିତ ହେବାର ଗୋଟେ ପ୍ରକାର ଆକଳନ କରାଯାଉଛି। ଇଏ ହେଉଛି ପ୍ରାଥମିକ ଆକଳନ, ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ ଚାଷୀମାନଙ୍କର ଚାଷ କ୍ଷୟକ୍ଷତି ହେଇଯିବ, କାରଣ ଯେଉଁଭଳି ପାଣି ମାଡ଼ିକି ରହିଛି, ଆଉ ଇଏ ଚାଷ ଜମିରୁ ଆମେ ସାଧାରଣ ଦେଖିଛେ ସପ୍ତାହରୁ ଅଧିକ ହେବ ପାଣି ନିଷ୍କାସିତ ହୁଏ ନାହିଁ, ତେଣୁ ସେଠି ଜାଗାରେ ଚାଷ ଗୁଡ଼ିକ ନଷ୍ଟ ହେବାର ଅଛି, ଆଗକୁ ଆଗାମୀ ସମୟରେ ଆସିପାରେ, ସେଭଳି ମଧ୍ୟ ଆଶଙ୍କା କରାଯାଇ ଏଡ଼ାଇ ନଯାଇପାରେ। ଏପଟେ ଆପଣ ଦେଖିବେ ଯୋଉ ଲୋକଙ୍କ ଘର ଯେହେତୁ ସୁଅ ରହୁଛି, ପାଣି ରହୁଛି, ଲୋକଙ୍କ ଘର ଭାଙ୍ଗିବାର ମଧ୍ୟ ଗୋଟେ ସମସ୍ୟା ରହୁଛି, ବା ଯେଉଁଗୁଡ଼ା ମାଟି ଘର କଚା ଘର ରହିଛି ସେଗୁଡ଼ିକ ଭାଙ୍ଗି ଯାଇପାରେ। ଦ୍ୱିତୀୟରେ ଯଦି ଆପଣ ଦେଖିବେ ଯୋଉ ଅନ୍ୟ ଜାଗାରେ ଯେହେତୁ ଲୋକ ଯିବା ଆସିବା କରିପାରୁନାହାନ୍ତି, ରାସ୍ତା ଗୁଡ଼ିକ କଟକ ଅଛି, ତେଣୁକରି ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ଏ ସବୁ କ୍ଷେତ୍ରରେ ଆମେ କହିପାରିବା ଅନେକ ଲୋକ ପ୍ରଭାବିତ ହେବାର ଆଶଙ୍କା ଅଛି।
ସତ୍ୟଜିତ, ୟା ଭିତରେ ଯୋଉ ନଦୀ ରହିଛି ବୁଢାବଳଙ୍ଗ କହିବା ବା ଜଳକା କହିବା, ଜଳସ୍ତର ବର୍ତ୍ତମାନ କେତେ ରହିଛି?
ମୁଖ୍ୟତଃ ଯଦି ନଦୀର ବନ୍ୟା
ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି ବନ୍ୟା ଜଳ ନା ଟିକେ ଖସିଲାଣି, କଣ କୁହାଯାଉଛି ଗ୍ରାଉଣ୍ଡରେ, ସେଠାରେ ସ୍ଥିତି କଣ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ଆଶ୍ୱସ୍ତିର ବିଷୟ ହେଉଛି ଯେ ଜଳସ୍ତର କନଷ୍ଟାଣ୍ଟ ଅଛି ବୁଢ଼ାବଳଙ୍ଗରେ। ଅର୍ଥାତ୍ ସକାଳ 5ଟା ପାଖରୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯାହା 9ଟା ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସି ଆମ ପାଖରେ ପହଞ୍ଚିଛି, ସେଠି ଗୋଟିଏ କଥା ଅଛି ଯେ ଯେଉଁ 8.66 ମିଟରରେ କନଷ୍ଟାଣ୍ଟ ଅଛି, ଅର୍ଥାତ୍ ଆଉ ଜଳସ୍ତର ବଢୁନି, ଯଦି ବା ଇଏ ବିପଦ ସଂକେତର ଢେର ଉପରେ, କାରଣ ବିପଦ ସଂକେତ ହେଉଛି 8.13 ମିଟର ବୁଢ଼ାବଳଙ୍ଗର NH 5ରେ ଯେଉଁ ବିପଦ ସଂକେତ ରହିଛି, କିନ୍ତୁ ତାଠୁ ଢେର ଉପରେ 8.66 ମିଟରରେ ପହଞ୍ଚିଥିଲା। କିନ୍ତୁ ଯେଉଁ 3 ଘଣ୍ଟା ହବ ଯଦି ଆମେ ଦେଖିବା, ଯେହେତୁ ଜଳସ୍ତର ଆଉ ବଢୁନି, ତେଣୁ ଆଶା କରାଯାଉଛି ଉପର ମୁଣ୍ଡରେ ମଧ୍ୟ ବର୍ଷା ବିଶେଷ ନାହିଁ। ଆମେ ଯାହା କଥା ମଧ୍ୟ ବୁଝୁଥିଲୁ ଯେ ବିଶେଷ ବର୍ଷା ଯେହେତୁ ଉପର ମୁଣ୍ଡରେ ନାହିଁ, ହୁଏତ ଏ ଜଳସ୍ତର ଆଉ ବଢିବ ନାହିଁ। କିନ୍ତୁ ତା ଭିତରେ ଆଉ ଗୋଟିଏ ମଧ୍ୟ ସମସ୍ୟା ଅଛି। ଆଉ ଗୋଟିଏ ସମସ୍ୟା ହେଉଛି, ଯେହେତୁ ବର୍ତ୍ତମାନ ସମୟ ହେଉଛି ପୂର୍ଣ୍ଣମୀ ସମୟ, ଆଉ ଆମେ ସାଧାରଣତଃ ଜାଣିଛୁ ଅମାବାସ୍ୟା ପୂର୍ଣ୍ଣମୀରେ ସମୁଦ୍ର ଟିକେ ଅଶାନ୍ତ ରୁହେ, ଟିକେ ଜୁଆରିଆ ରୁହେ। ତେଣୁ ଯେତେବେଳେ ଜୁଆରିଆ ସମୁଦ୍ର ରହିବ, ସେ ସମୟରେ ଏଇ ଯୋଉ ବନ୍ୟା ଜଳ ଗୁଡ଼ିକ ନିଷ୍କାସିତ ହେବାର ଗୋଟେ ସମସ୍ୟା ଥାଏ। ବନ୍ୟା ଜଳ ଗୁଡ଼ିକ ଏତେ ଶୀଘ୍ର ସମୁଦ୍ର ଭିତରକୁ ନିଷ୍କାସିତ ହେଇପାରେ ନାହିଁ। ତେଣୁ ତାର ପ୍ରଭାବ ମଧ୍ୟ ଏଇ ଯୋଉ ବନ୍ୟା ପ୍ରଭାବରେ ମଧ୍ୟ ଦେଖିବାକୁ ମିଳିପାରେ। ମୁଖ୍ୟ କଥା ହେଉଛି, ଯଦି ସମୁଦ୍ର ଫୁଲିକି ରହିବ, ତେଣୁ ନଦୀ ପାଣି ଗୁଡ଼ିକ ଯାଇପାରିବ ନାହିଁ। ନଦୀ ପାଣି ଯଦି ଯାଇପାରିବ ନାହିଁ, ତାହେଲେ ଲୋକ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ବୁଡ଼ିଛି, ତଳିଆ ଅଞ୍ଚଳରେ ପାଣି ଜମି ରହିବ।
ଓକେ ସତ୍ୟଜିତ, ବର୍ତ୍ତମାନ ଯଦିଓ ସବୁ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରିଛି, ରାସ୍ତାଘାଟଠୁ ଆରମ୍ଭ କରିକି ଘର ଭିତର ପର୍ଯ୍ୟନ୍ତ, ଏବଂ ଲୋକମାନଙ୍କୁ ଯଦିଓ ପ୍ରଶାସନ ତରଫରୁ ଆଲର୍ଟ କରାଯାଉଛି, ଆପଣ ରିପୋର୍ଟିଂ କରୁଛନ୍ତି, ଏ ଉପରେ ମଧ୍ୟ ଆପଣ ସତର୍କତାର ସହିତ ରିପୋର୍ଟିଂ କରନ୍ତୁ ଯେତେବେଳେ ଆପଣ ପାଣି ଭିତରକୁ ପ୍ରବେଶ କରୁଛନ୍ତି।
ତେଣୁ ଏସବୁ କ୍ଷେତ୍ରରେ ଆମେ ମଧ୍ୟ
ମୁଁ ଫେରୁଛି ସତ୍ୟଜିତ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଭଦ୍ରକରୁ ଆମ ପ୍ରତିନିଧି ପାର୍ଥସାରଥୀ ମଧ୍ୟ ଯୋଡ଼ି ହୋଇଛନ୍ତି। ପାର୍ଥଙ୍କଠୁ ଅପଡେଟ୍ ନେବା ଯେ ସେଠାରେ ସ୍ଥିତି କଣ ରହିଛି। ପାର୍ଥ, କେମିତି ଦେଖୁଛନ୍ତି ସେଠାରେ ସ୍ଥିତି? ବୈତରଣୀ କୁହନ୍ତୁ, ସାଳନ୍ଦୀ କୁହନ୍ତୁ, ଜଳସ୍ତର ବର୍ତ୍ତମାନ କନଷ୍ଟାଣ୍ଟ ରହିଛି କି ବଢିଛି କି କମିଛି, ସେଠାରେ ସ୍ଥିତି କଣ ଏବଂ ଲୋକମାନଙ୍କର ଅବସ୍ଥା କଣ?
ଦେଖନ୍ତୁ, ନିଶ୍ଚିତ ଯଦି କହିବା ସାଳନ୍ଦୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ବୈତରଣୀର ମଧ୍ୟ ସମାନ ଅବସ୍ଥା, ଧୀରେ ଧୀରେ ବୃଦ୍ଧି ପାଉଛି। ଆମେ ବର୍ତ୍ତମାନ ଅଛୁ ବଣ୍ଡାପୋଖରୀ ବ୍ଲକର ମାଳଦା ପଞ୍ଚାୟତରେ। ଦେଖିପାରୁଥିବେ ମାଳଦା ପଞ୍ଚାୟତରେ ଯେଉଁପରି ଭାବରେ ପାଣି ପୁରା ବଢି ଚାଲିଛି। ଦେଖିପାରୁଥିବେ ରାସ୍ତା ଉପରେ 3ରୁ 4 ଫୁଟର ପୁରାପୁରି ବନ୍ୟା ଜଳ ଏବଂ ସେ ଦୋକାନ ଘର ଗୁଡ଼ିକର ମଧ୍ୟ 3ରୁ 4 ଫୁଟର ବନ୍ୟା ଜଳ ଏବଂ ସ୍କୁଲ ଗୁଡ଼ିକ ଦେଖିବେ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। ଏବଂ ଗୋଟିଏ ପରିବାର ଆମେ ଦେଖୁଥିଲୁ ମାଳଦା ପଞ୍ଚାୟତରେ, ଗୋଟିଏ ପରିବାର ତାଙ୍କ ଘର ଭିତରେ ଯେହେତୁ ପାଣି ପଶି ଯାଇଛି, ଛୋଟ ଛୁଆ ଏବଂ ବୟସ୍କ ଲୋକଙ୍କୁ ନେଇ ପୁରା ପରିବାର ବର୍ତ୍ତମାନ ଛାତ ଉପରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ କଣ କହିବେ ଆଜ୍ଞା, ଘର ଭିତରେ ଯୋଉ ପାଣି ବଢୁଛି ଆପଣ କେତେ ଭୟଭୀତ ଅଛନ୍ତି, କେମିତି ରହୁଛନ୍ତି?
ଆମେ ତ ଏମିତି ରାତିରେ ଶୋଇଥିଲୁ, ସକାଳୁ ଉଠି ଦେଖିଲା ବେଳକୁ ଘର ଦୁଆର ମୁହଁରେ ପାଣି।
ଆଜ୍ଞା।
ଆଉ ଏବେ ପୁରା ବହୁତ ଜୋରରେ ପାଣି ବି ବଢୁଛି।
ଆଚ୍ଛା, ରାତି ରହିବେ ୟା ପରେ?
ଆଉ ଘରେ ପାଣି ପଶିଗଲାଣି। ଆଉ ଏଇ ଛାତ ଉପରେ ରହିବୁ। ଆଉ
ଛୁଆ ଛୋଟ ଛୁଆଟା ଅଛି, ରୋଷେଇବାସ ହେଲାଣି କିଛି?
ରୋଷେଇବାସ କରିପାରିବୁନୁ, ଆଉ ଏ ପାଣି ପଶି ଯାଇଛି ଚୁଲିରେ, ଆଉ କିଛି ହେଇପାରୁନି।
ଆଚ୍ଛା, ଆଜ୍ଞା,
ଏମିତି ରହିବୁ। ଆଉ ଏଇଠି ଯଦି ବର୍ଷା ହୁଏ ପାଲ ଫାଲ ମାରିକି ରହିବୁ। ଆଉ।
ଠିକ ଅଛି। ତାପରେ କଣ କହିବେ ଆଜ୍ଞା, ଇଏ ମାଉସୀ, ଇଏ ଯୋଉ ଆପଣ କେବେଠୁ ଦେଖିଲେଣି ଏଇ ପାଣି ଦେଖିଲେଣି ପାଣି?
ଇଏ ପାଣି ମୁଁ ଆସିଲା କାଳରୁ ତ ଦେଖୁଛି, କିନ୍ତୁ ଏଇ 3 ବର୍ଷ ହେଲା ହେଇନଥିଲା, ଏବେ ଫେର ବଢିଲା।
ଆଚ୍ଛା, ଘର ଚାରିପଟେ ପାଣି, କେମିତି ରହୁଛନ୍ତି ତା ଭିତରେ?
ଆଉ କଣ କରିମୁ, ଆଉ ଏମିତି ରହୁଛୁ। ଆଉ ନା, କିଛି ଖାଇନି, ବିସ୍କୁଟ ଖାଇକି ରହିଛୁ।
ଛୋଟ ଛୁଆ କିଛି ଖାଇଲେଣି ସକାଳୁ? ରହିଛ ନାଇଁ?
ହଁ।
ତମେ ତ ଯେତେବେଳେ ଆସିଲ, ଯୋଉ ଭାଇକି ଆସିଥିଲ, ସେତେବେଳେ ଘରେ ଅବସ୍ଥା ଥିଲା, ଏବେ କେମିତି କଣ ଅବସ୍ଥା?
ନା, ମୁଁ ଆସିଲା ପରେ ଥରେ ହେଇଥିଲା, ଏତେ ବଡ ହେଇନଥିଲା, ଏବେ ଟିକେ ଅଧିକ ହେଇଯାଇଛି। ଆଉ ହଁ, ଭୟ ଲାଗୁଛି ବୋଲି ତ ଆମେ ଆସି ଛାତ ଉପରେ ଅଛୁ ନା।
ପାଣିର ସୁଅ ଚାଲିଛି ଘର ଭିତରେ, ଡର ଲାଗୁଛି? ଛାତରେ ଯଦି ବର୍ଷା ହେଲା?
ସାପ, ଛୋଟ ଛୁଆ ନେଇ ରହିଛୁ ଆସିକି, ତ ସାପ ବି ପଶି ଯାଉଛନ୍ତି ଘରେ, ତ ଡାଙ୍ଗ ବାଡି ଧରିକି ବୁଲିବାକୁ ପଡୁଛି ଆଜ୍ଞା।
ପଡିବ ନାଇଁ?
ସକାଳୁ ଭୟ ତ ବହୁତ ଲାଗୁଛି।
ଭୟ ଲାଗୁଛି ମଉସା? ପାଣି ବଢୁଛି, ମନ ଭୟ କେତେ?
ପ୍ରବଳ ଭୟ।
ଆପଣ ତ 4-5 ଜଣ ଲୋକ ଘରେ ରହୁଛନ୍ତି, କେମିତି ରହୁଛନ୍ତି ବର୍ତ୍ତମାନ?
ତ ମେନ୍ ହେଲା ସାପ ବେଙ୍ଗ ଭଲ ମନ୍ଦ, ଆଉ ରହିବୁ କଣ? ଏଇଭଳିଆ ଛାତ ଉପରକୁ ଆସିକି ରହିବା କଥା।
ଛାତ ଉପରେ ରହୁଛନ୍ତି?
ଆଜ୍ଞା।
ଯଦି ବର୍ଷା ହେଲା କଣ କରିବେ?
ବର୍ଷା ହେଲେ ସେମିତିଆ ଆଉ ଯାହା ଯେମିତି କରିବା, ଜରି ପାଲ ଫାଲ ଦେଇ ଦେଇ ଆଉ ଛିଡ଼ା ହବା, ଆଉ କଣ କରିବା।
କେହି ଆପଣଙ୍କର ପହଞ୍ଚିନାହାନ୍ତି ପ୍ରଶାସନ ଅଧିକାରୀ ରନ୍ଧା ଖାଦ୍ୟ?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆଚ୍ଛା, ପାଣି କେତେ ବଢୁଛି ନା କମୁଛି?
ବଢୁଛି, ପ୍ରବଳ ଆକାରରେ ଚାଲୁଛି।
ଚାଲୁଛି ନାଇଁ? ତ ନିଶ୍ଚିତ ଭାବରେ ଦେଖୁଥିବେ ବର୍ତ୍ତମାନ ଯୁଆଡୁ ସାଳନ୍ଦୀ ନଦୀର ଯାହା ଜଳସ୍ତର।
ଆଜ୍ଞା।
ଓକେ, ଇଏ ପାର୍ଥ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଆମକୁ କିଭଳି ଭାବରେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଜଳରେ ବୁଡ଼ି ଯାଇଛି ଏବଂ ରାସ୍ତା ଉପରେ ଲୋକମାନଙ୍କର ଘରେ ପାଣି ପଶିଛି। ପାର୍ଥସାରଥୀ, କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଆମେ ବର୍ତ୍ତମାନ କ୍ୟାମେରାମ୍ୟାନ ଦେଖିବା ଯୋଉ ମାଳଦା ବଜାରରେ ଯୋଉ ରହିଛି ଘର ଗୁଡ଼ିକ ରହିଛି, ଘରଟା ଦେଖନ୍ତୁ, ଗୋଟିଏ ଘରର ଯୋଉ ସ୍ଥିତି ଆମେ ଦେଖାଉଛୁ, ଘରଟା ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡି ଯାଇଛି ଏବଂ ବଜାର ଗୁଡ଼ିକ ଭିତରେ ବର୍ତ୍ତମାନ 4ରୁ 5 ଫୁଟର ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି। ଯେହେତୁ ବୈତରଣୀର ବାମ ପଟରେ ସାତଟି ଏସ୍କେପ୍ ଦେଇଛି ରହିଛି, ସେ ସାତଟି ଏସ୍କେପ୍ ଦେଇ ଯେହେତୁ ବର୍ତ୍ତମାନ ପାଣି ଧୀରେ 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 ଗାଁ ମୁହାଁ ହେଉଛି। ଚାଷ ଜମି ତ ପୂର୍ବରୁ ବୁଡ଼ୁଥିଲା, ବର୍ତ୍ତମାନ ବାସ ସମ୍ପୂର୍ଣ୍ଣ ଭାବରେ ବୁଡ଼ିବାକୁ ବସିଲାଣି, ଯାହାଫଳରେ ବର୍ତ୍ତମାନ ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ, ତିହିଡ଼ି ବ୍ଲକ, ବାସୁଦେବପୁର ଏବଂ ରହୁଛି ଭଦ୍ରକ ବ୍ଲକ। ଭଦ୍ରକ ବ୍ଲକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛନ୍ତି। ପାଖାପାଖି ହଜାର ହଜାର ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି। ଚାଷ ଜମି ତ କଥା କହିଲେ ନ ସରେ, କାରଣ ଯେଉଁପରି ଭାବରେ ଚାଷ ଜମି ଗତ କିଛି ଦିନ ଧରି ଯୋଉ ଲଗାଣ ବର୍ଷା ଫଳରେ ଚାଷ ଜମିରେ ପାଣି ଥିଲା, ସେ ପାଣିର ମାତ୍ରା ବଢିଛି। ତଳା ତ ଗଲା, ଚାଷ ବି ଗଲା। କାରଣ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଯେହେତୁ ଧୀରେ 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 ପାଣିର ମାତ୍ରା ବଢୁଛି, ତେବେ ରାତିରେ କ'ଣ ସ୍ଥିତି ହେବ? କାରଣ ଲାଇନ୍ ମଧ୍ୟ ଘରେ ନାହିଁ, ଲାଇନ୍ ମଧ୍ୟ କଟିଯାଇଛି ଏବଂ ପ୍ରଶାସନ କହୁଛି ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛି, କିନ୍ତୁ ସେମାନଙ୍କ ପାଖରେ ପ୍ରଶାସନ ଅଦ୍ୟାବଧି ପହଞ୍ଚି ପାରିନାହିଁ। ନା ସେମାନଙ୍କ ପାଖରେ କୌଣସି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ନା କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେପରି ଭାବରେ ଗତକାଲିଠୁ ସ୍କୁଲ ଛୁଟି ମଧ୍ୟ କରାଯାଇଥିଲା ଏବଂ ପ୍ରତ୍ୟେକ ସ୍ଥାନରେ ସ୍କୁଲ ମାନଙ୍କରେ କିପରି ଲୋକ ରହିବେ ସେ ନେଇ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହା କେବଳ ଜଣାପଡୁଛି କାଗଜ କଲମ ଭିତରେ ସୀମିତ ରହିଛି। ଆମେ ବର୍ତ୍ତମାନ ଅଛୁ ଭଣ୍ଡାରୀପୋଖରୀ ବ୍ଲକର 5-6ଟି ପଞ୍ଚାୟତ ଆମେ ବୁଲି ଦେଖୁଥିଲୁ। ପ୍ରତ୍ୟେକ ପଞ୍ଚାୟତର ଲୋକମାନଙ୍କର ଅଭିଯୋଗ ସମାନ ଯେ ଏମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାଫଳରେ ଦୀର୍ଘ 16 ଘଣ୍ଟା ସେମାନେ ଏକରକମ ଜଳବନ୍ଦୀ ଅବସ୍ଥା ରହୁଛନ୍ତି। ଏବଂ ଆମେ ଯଦି ଦେଖିବା ଧାମନଗର ମଧ୍ୟ ତଳିଆ ଅଞ୍ଚଳ ମଧ୍ୟ ଧୀରେ ଧୀରେ ପାଣି ମାଡୁଛି। ଆଜି ଅପରାହ୍ନ ସୁଦ୍ଧା ମଧ୍ୟ ଧାମନଗର ଅନେକ ପଞ୍ଚାୟତ ୟା ଦ୍ୱାରା ପ୍ରଭାବିତ ହେବ।
ଓକେ ପାର୍ଥ, ଇଏ ସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟାପାଣି ପ୍ରବେଶ କରିଛି ଏବଂ ଯଦି ଆମେ ଦେଖିବା ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବା ପାଇଁ ଲାଗୁଛି ଏବଂ ଏ ସମୟରେ ଆପଣ ମଧ୍ୟ ଯେତେବେଳେ ପାଣି ଭିତରକୁ ପଶୁଛନ୍ତି ସତର୍କତାର ସହିତ ରିପୋର୍ଟିଂ ମଧ୍ୟ କରନ୍ତୁ। ଯାହା ସତ୍ୟଜିତକୁ ମୁଁ କହିଲି, ଆପଣଙ୍କୁ ମଧ୍ୟ ସମାନ ଯେ ରିପୋର୍ଟିଂ କରିବା ସମୟରେ ଏ ଦିଗ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆମେ ପରବର୍ତ୍ତୀ ସମୟରେ ଫେରିବୁ ପାର୍ଥସାରଥୀ ଆପଣଙ୍କ ପାଖକୁ। ଇଏ ଚିତ୍ର ଆପଣ ଭଦ୍ରକରୁ ଦେଖୁଥିଲେ, କେଉଁଭଳି ଭାବରେ ଲୋକମାନଙ୍କର ଘରେ ପାଣି ପଶିଛି ଏବଂ ଇଏ ବନ୍ୟା ସ୍ଥିତି କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ, ଯେହେତୁ ନଦୀଗୁଡ଼ିକର ଜଳସ୍ତର ଏବେ ପର୍ଯ୍ୟନ୍ତ ମଧ୍ୟ କମି ନାହିଁ। ଏବେ ବି ସାଳନ୍ଦୀ କୁହନ୍ତୁ, ବୁଢ଼ାବଳଙ୍ଗ କୁହନ୍ତୁ, ବୈତରଣୀ କୁହନ୍ତୁ, ଜଳକାଇ, ଏ ସବୁ ନଦୀଗୁଡ଼ିକ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।